ଯୁବଶକ୍ତି ସମର୍ପିତ ଓଡିଶା ଓ ମା ମେଡିକାଲ ଷ୍ଟୋର ପକ୍ଷରୁ ପରମହଂସପୁରଠାରେ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକ ଓ ମା ମେଡିକାଲ ଷ୍ଟୋରର ଅଧ୍ୟକ୍ଷ ରୂପକ ରଞ୍ଜନ ସାହୁଙ୍କ ନେତୃତ୍ୱରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ରକ୍ତଦାନ ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ଯୁବନେତା ଅଜିତ କୁମାର ସାହୁ ଯୋଗଦାନ ଦେଇ ଶୁଭାରମ୍ଭ କରିଥିଲେ। ରକ୍ତଦାନ ମହାପୁଣ୍ୟ। ଆମେ ସମସ୍ତେ ରକ୍ତଦାନ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ଆମେ ସୁସ୍ଥ ଆଉ ସୁରକ୍ଷିତରେ ରହିବା ସହିତ ଅନ୍ୟମାନଙ୍କ ଜୀବନ ବଞ୍ଚାଇ ପାରିବା। ତେଣୁ ସମସ୍ତ ଯୁବବର୍ଗ ରକ୍ତଦାନ କରିବା ପାଇଁ ଆଗେଇ ଆସନ୍ତୁ ବୋଲି ଏଭଳି କହି ନିଜର ବକ୍ତବ୍ୟ ରଖିଥିଲେ ଯୁବଶକ୍ତି ଅଧ୍ୟକ୍ଷ ହିମାଂଶୁ ବାରିକ ଓ ପରଜଙ୍ଗ ବିଜେଡି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, 2 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ନିରାକାର ପ୍ରଧାନ ଓ ପରଜଙ୍ଗ ବ୍ଲକର ଅନେକ ବିଦ୍ୱାନ, ବରିଷ୍ଠ ନାଗରିକ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ମା ମେଡିକାଲ ଷ୍ଟୋରର ସମସ୍ତ କର୍ମଚାରୀମାନେ ସାହାଯ୍ୟ ସହଯୋଗ କରିଥିଲେ।
ରକ୍ତଦାନ ହେଉଛି ଜଣକୁ ଜୀବନ ଦାନ। ଏହି ପରିପ୍ରେକ୍ଷୀରେ ଆଜି ଆମର ଯୁବଶକ୍ତିର ସଂଗଠକ ହିମାଂଶୁ ଭାଇଙ୍କ ତତ୍ତ୍ୱାବଧାନରେ ତଥା ମା ମେଡ଼ିସିନ ଷ୍ଟୋର ରତନ ଭାଇଙ୍କ ଚେଷ୍ଟାରେ ଆଜି ଏଠି ଆମର ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ବର୍ତ୍ତମାନ ଖରାଦିନରେ ରକ୍ତର ଘୋର ଅଭାବ, ତେଣୁ ଏହି ରକ୍ତର ଅଭାବକୁ ପୂରଣ କରିବା ପାଇଁ ଆମର ଯୁବଶକ୍ତିର ସଂଗଠକ ହିମାଂଶୁ ଭାଇ ଏବଂ ରତନ ଭାଇଙ୍କ ପ୍ରଚେଷ୍ଟାରେ ରକ୍ତଦାନ ଶିବିର କାର୍ଯ୍ୟକାରୀ ଏଠି ଆଜି କାର୍ଯ୍ୟକ୍ରମ ହେଉଛି, ତାହା ଗୋଟେ ମହତ ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରାଯାଉଛି। ତେଣୁ ମୁଁ ନିବେଦନ ରଖିବି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଏହି ମହତ୍ କାମ ସବୁବେଳେ ଆମର ଯୁବଶକ୍ତିର ଅଧ୍ୟକ୍ଷ ଜାରି ରଖନ୍ତୁ ଏବଂ ଆଗାମୀ ଦିନରେ ତାଙ୍କର ଉତ୍ତରୋତ୍ତର କାମନା କରି
ପରିଚୟ ଦେବେ।
ହିମାଂଶୁ ଭୂଷଣ ବାରିକ, ଅଧ୍ୟକ୍ଷ, ଯୁବଶକ୍ତି। ଏବେ ଦେଖନ୍ତୁ, ଏବେ ଖରାଦିନ ଆମର ରକ୍ତ ଭଣ୍ଡାର ଗୁଡ଼ିକରେ ରକ୍ତର ଘୋର ଅଭାବ ଦେଖାଦେଉଛି। ଏହାକୁ ଦୃଷ୍ଟିରେ ରଖି ଆମର ଯୁବଶକ୍ତି ସମର୍ପିତ ଓଡିଶା ମା ମେଡିକାଲ ଷ୍ଟୋର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆମେ ଆଜି ଆୟୋଜନ କରୁଛୁ। ସମସ୍ତେ ରକ୍ତଦାନ କରିବା ଉଚିତ। ରକ୍ତଦାନ କରିବା ଦ୍ୱାରା ଆମେ ନିଜେ ସୁସ୍ଥ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କର ଜୀବନ ଆମେ ବଞ୍ଚେଇଥାନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ରକ୍ତଦାନ କରନ୍ତୁ, ଜୀବନ ଦାନ କରନ୍ତୁ। ଜୟ ଜଗନ୍ନାଥ। ଆମର ଦେଖନ୍ତୁ, 25 ୟୁନିଟ୍ ପ୍ଲସ୍ ହେଇଗଲା ନା, ଆଜି ଟାର୍ଗେଟ୍ ଅଛି 50ରୁ 60 ୟୁନିଟ୍।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ଟିଓ ନ୍ୟୁଜ୍।